ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ ଯେଉଁ 941 ପୋଷ୍ଟର ଭ୍ୟାକେନ୍ସି ଆସିଛି, ସେଥିରେ ଟୋଟାଲ୍ 7 ପ୍ରକାର ଇଭେଣ୍ଟ ରହିଛି। ତେବେ ସେ ଇଭେଣ୍ଟ ଗୁଡ଼ା କ'ଣ କ'ଣ ଏବଂ ଆପଣମାନେ ସେ ଇଭେଣ୍ଟରେ କେମିତି କ୍ୱାଲିଫାଏ କରିବେ, ତାହାରି ଉପରେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମ ଇଭେଣ୍ଟ ରହିଲା ଲୋଡ୍ କ୍ୟାରିଂ ବା ବାଲି ବସ୍ତା ବୋହିବା। କେବଳ ଏହା ଫାୟାରମ୍ୟାନ୍ ପାଇଁକି, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ନାହିଁ। କେବଳ ଫାୟାରମ୍ୟାନ୍ ପିଲାଙ୍କୁ ହିଁ ବାଲି ବସ୍ତା ବୋହିବା ଅଛି। 63 କିଲୋଗ୍ରାମ ବାଲି ବସ୍ତାକୁ 100 ମିଟର ଦୂରକୁ ନେଇକି ଯିବାକୁ ପଡ଼ିବ ଯଦି 60 ସେକେଣ୍ଡ ପୁଣି ମଧ୍ୟରେ। ଯଦି 60 ସେକେଣ୍ଡ ମଧ୍ୟରେ 63 କିଲୋ ବାଲି ବସ୍ତାକୁ 100 ମିଟରକୁ ନେଇଗଲେ ଆପଣ କ୍ୱାଲିଫାଏ ହେବେ। ଯଦି ନ ନେଇପାରିଲେ ତେବେ ଡିସ୍କ୍ୱାଲିଫାଏ ହେବେ, କିମ୍ବା ବାଲି ବସ୍ତା ମଧ୍ୟରେ ମଝିରେ ଫୋପାଡ଼ି ଦେଲେ ମଧ୍ୟ ଆପଣ ଡିସ୍କ୍ୱାଲିଫାଏ ହେବେ। ତେବେ ସେକେଣ୍ଡ ରହିଲା ରସି ଚଢ଼ା। ରସି ଚଢ଼ାରେ ସେମିତି 6 ମିଟର ରସିକୁ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗରେ 6 ମିଟର ରସିକୁ ଚଢ଼ିବାକୁ ପଡ଼ିବ। କେବଳ ହାତ ଯୋଗେ, ଗୋଡ଼ କ'ଣ ଲାଗିବନି। ଯେମିତି ପିକ୍ଚର ଦେଇଛି, ସେମିତି କେବଳ ହାତରେ ଚଢ଼ିବେ ଏବଂ ହାତରେ ଓହ୍ଲେଇବେ, ଗୋଡ଼ କୌଣସି ଲାଗିବନି। ତେବେ ଯଦି ତିନୋଟି ଚାନ୍ସରେ ଆପଣ କ୍ଲିୟର କଲେ 6 ମିଟର ରସିକୁ, ଆପଣ କ୍ୱାଲିଫାଏ ହେବେ, ନହେଲେ ନାହିଁ ଡିସ୍କ୍ୱାଲିଫାଏ ହେବେ। ଥାର୍ଡ଼ ଇଭେଣ୍ଟ ରହିଲା ସୁଇମିଂ। ସୁଇମିଂ 100 ମିଟର ରହିଛି, ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଦୁଇ ଜଣଙ୍କ ପାଇଁ ରହିଛି। ତେବେ 100 ମିଟର ସୁଇମିଂକୁ ଆପଣଙ୍କୁ 8 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 100 ମିଟରକୁ 8 ମିନିଟ୍ରେ କ୍ଲିୟର କଲେ ଆପଣ କ୍ୱାଲିଫାଏ ହେବେ। ଯଦି 100 ମିଟର ସୁଇମିଂ ବା ପହଁରାକୁ ଆପଣ 8 ମିନିଟ୍ କ୍ଲିୟର ନ କରିପାରୁଛନ୍ତି, ତେବେ ଡିସ୍କ୍ୱାଲିଫାଏ ମଧ୍ୟ ହୋଇଯିବେ। ତେବେ ନେକ୍ସଟ ଇଭେଣ୍ଟ ରହିଲା 1600 ମିଟର ରନିଂ। ଇଏ ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହିଛି। ଏଥିରେ ଆପଣଙ୍କୁ 7 ମିନିଟ୍ ମଧ୍ୟରେ 1.6 କିମି ବା 1600 ମିଟର ରନିଂକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି 1600 ମିଟର ରନିଂ 7 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କଲେ ଆପଣ କ୍ୱାଲିଫାଏ ହେବେ, ନହେଲେ ନାହିଁ ଡିସ୍କ୍ୱାଲିଫାଏ ହେବେ। ତାପରେ ଦେଖିବା ହାଇ ଜମ୍ପ। ତାପରେ ଇଭେଣ୍ଟ ରହିଲା ହାଇ ଜମ୍ପ। ହାଇ ଜମ୍ପ ସେମିତି ଆମର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ବୋଥ୍ ପାଇଁ ରହିଛି। ଉଚ୍ଚ ଡିଆରେ 1.22 ମିଟର ବା 4 ଫୁଟ ହାଇ ଜମ୍ପକୁ ଆପଣଙ୍କୁ ତିନୋଟି ସୁଯୋଗରେ କ୍ଲିୟର କରିବାକୁ ପଡ଼ିବ। ଯଦି ତିନୋଟି ସୁଯୋଗରେ ଆପଣମାନେ ହାଇ ଜମ୍ପ କ୍ଲିୟର କଲେ, ତେବେ ଆପଣ କ୍ୱାଲିଫାଏ ହେବେ। ଯଦି ତିନୋଟି ସୁଯୋଗରେ ଆପଣ ହାଇ ଜମ୍ପ ନ ମାରିପାରିଲେ, ତେବେ ଆପଣ ଅଯୋଗ୍ୟ ବିବେଚିତ ହେବେ। ତେବେ ତାପରେ ହେଲା ବ୍ରଡ଼ ଜମ୍ପ ବା ଲଙ୍ଗ ଜମ୍ପ। ଇଏ ମଧ୍ୟ ସେମିତି ଆପଣଙ୍କୁ 3.6 ମିଟର ବା 12 ଫୁଟକୁ ଆପଣଙ୍କୁ ତିନୋଟି ସୁଯୋଗରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ତିନୋଟି ସୁଯୋଗରେ 12 ଫୁଟ ଲଙ୍ଗ ଜମ୍ପ ମାରିଦେଲେ ଆପଣ କ୍ୱାଲିଫାଏ ହେବେ। ଯଦି ତିନୋଟି ସୁଯୋଗରେ ଲଙ୍ଗ ଜମ୍ପ ନ ମାରିପାରିଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଇଭେଣ୍ଟ ରହିଲା ଆମର କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ମାନେ ହେଉଛି 5 କିଲୋମିଟର ରନିଂ। 5 କିଲୋମିଟର ରନିଂକୁ ଆପଣଙ୍କୁ 25 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଯଦି 25 ମିନିଟ୍ ଭିତରେ ଆପଣ 5 କିଲୋମିଟର ରନିଂ କରିପାରିଲେ, ତେବେ ଆପଣ କ୍ୱାଲିଫାଏ ଏବଂ ଯଦି 25 ମିନିଟ୍ରେ 5 କିଲୋମିଟର ରନିଂ ନ କରିପାରିଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଏହା ବୋଥ୍ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରହିଛି। ତେବେ ତାପରେ ଇଭେଣ୍ଟ ରହିଲା ଆମର ଡ୍ରାଇଭିଂ ଟେଷ୍ଟ। ଏହା କେବଳ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଅଛି, ଫାୟାରମ୍ୟାନ୍ ପାଇଁ ନାହିଁ। କେବଳ ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପିଲାମାନେ ପକାଇବେ, ସେଇମାନେ ଡ୍ରାଇଭିଂ ଟେଷ୍ଟ ଦେବେ। ଏଥିରେ ଆପଣଙ୍କୁ ଏକ ବର୍ଷ ବୈଧ ଭାରିଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବା ଆବଶ୍ୟକ ରହିଛି। ଯେମିତି ଆପଣ ଆଗରୁ କହିଥିଲି, ଫର୍ମ ପକାଇଲା ବେଳେ ବର୍ଷେ ହେଭି ଲାଇସେନ୍ସ ବର୍ଷେ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଯେମିତି ତାର ଟ୍ରାକ୍ ରହିଛି, ସେଇ ଟ୍ରାକ୍ରେ ଆପଣଙ୍କୁ ହେଭି ଗାଡ଼ି ଚଲାଇବାକୁ ପଡ଼ିବ। ଯଦି ଚଲେଇ ଦେଲେ କ୍ୱାଲିଫାଏ ହେବେ, ଯଦି ନ ଚଲେଇ ପାରିଲେ ଡିସ୍କ୍ୱାଲିଫାଏ ହେବେ। ଏବେ ଏଇ ଥିଲା ସବୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଇଭେଣ୍ଟ। ଆପଣମାନେ ଟିକେ ରସି ଚଢ଼ା ଆଉ ଆମର ବାଲିବସ୍ତା ଭୋଗ, ତାକୁ ଟିକେ ଅଧିକା ନଜର ଦିଅନ୍ତୁ, କାରଣ ବାଲିବସ୍ତାରେ ବହୁତ ପିଲା କଟନ୍ତି ଏବଂ ରସି ଚଢ଼ାରେ ବହୁତ ପିଲା କଟନ୍ତି। ତେବେ ତା ଉପରେ ଅଧିକା ଧ୍ୟାନ ଦିଅନ୍ତୁ ଏବଂ ପଢ଼ାପଢ଼ିରେ ମଧ୍ୟ ଧ୍ୟାନ ଦିଅନ୍ତୁ। ପ୍ରଥମେ ରିଟିନ୍ କରାଯିବ, ରିଟିନ୍ ପରେ ଫିଜିକାଲ୍ ହେବ। ତେବେ ରିଟିନ୍ରେ କ୍ୱାଲିଫାଏ କଲେ ହିଁ ଆପଣମାନେ ଫିଜିକାଲ୍ ଦେଇପାରିବେ। ତେବେ ଏଇ ଥିଲା ଯେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଯଦି କୌଣସି ଡାଉଟ୍ ରହୁଛି, ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।